ଗତ 24 ଘଣ୍ଟାରେ ରାଜ୍ୟର 28ଟି ଜିଲ୍ଲାରୁ ଆଉ 1337 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 815 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 522। ସୁସ୍ଥ ହୋଇଛନ୍ତି 1409 ଜଣ ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 201 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 196, କଟକରେ 168, ସମ୍ବଲପୁରରେ 72, କେନ୍ଦୁଝରରେ 80, ସୁନ୍ଦରଗଡ଼ରେ 83, କନ୍ଧମାଳରେ 20, ଢେଙ୍କାନାଳରେ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 31, କଳାହାଣ୍ଡିରୁ 13, ଭଦ୍ରକରୁ 22, ଯାଜପୁରରୁ 24, ଗଜପତିରୁ 75, ବାଲେଶ୍ୱରରୁ 31, ପୁରୀରୁ 73, ମାଲକାନଗିରିରେ 38 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରେ 60, ମୟୂରଭଞ୍ଜରୁ 15, ଜଗତସିଂହପୁରରୁ 21, ନବରଙ୍ଗପୁରରେ 7, ଅନୁଗୁଳରେ 4, କେନ୍ଦ୍ରାପଡ଼ା 37, ବରଗଡ଼ 14, ବଲାଙ୍ଗୀରରେ 11, ଝାରସୁଗୁଡ଼ାରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧରେ ଜଣେ ଓ ସୋନପୁରରେ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 39,018ରେ ପହଞ୍ଚିଛି। ଏସ୍ସିବିରେ ବର୍ତ୍ତମାନ ସୁଦ୍ଧା 100ଟି ପ୍ଲାଜମା ୟୁନିଟ୍ ସଂଗ୍ରହ କରାଯାଇଛି।